ହରି ଓଁ ନମୋ ଭଗବତେ ବାସୁଦେବାୟ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୀମଦ୍ ଭଗବତ ଗୀତା ଆଧାରିତ ଗୀତାଜ୍ଞାନ ପ୍ରଶ୍ନୋତ୍ତରୀର ଆଉ ଏକ ନୂତନ ଭାଗରେ ଆପଣମାନଙ୍କୁ ସ୍ୱାଗତ। ଏହା ହେଉଛି ଗୀତାଜ୍ଞାନ ପ୍ରଶ୍ନୋତ୍ତରୀର ସପ୍ତମ ଭାଗ। ଏହି ଭାଗରେ ଆମେ ଗୀତାର ପ୍ରଥମ ଅଧ୍ୟାୟରେ ବର୍ଣ୍ଣିତ କେତେଜଣ ବୀରଯୋଦ୍ଧାଙ୍କ ବିଷୟରେ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ମହାଭାରତରେ ପାଣ୍ଡବ ସେନାବାହିନୀର ସେନାପତି କିଏ ଥିଲେ? ଉତ୍ତର, ଦ୍ରୁପଦ ରାଜାଙ୍କ ପୁତ୍ର ଦ୍ରୌପଦୀଙ୍କ ଭ୍ରାତା ଧୃଷ୍ଟଦ୍ୟୁମ୍ନ ପାଣ୍ଡବ ସେନାବାହିନୀର ସେନାପତି ଥିଲେ। ପ୍ରଶ୍ନ ନମ୍ବର 2, ମହାଭାରତ ଯୁଦ୍ଧ ଆରମ୍ଭ ବେଳେ କୌରବ ସେନାବାହିନୀର ପ୍ରଧାନ ସେନାପତି କିଏ ଥିଲେ? ଉତ୍ତର, ପିତାମହ ଭୀଷ୍ମ। ପ୍ରଶ୍ନ ନମ୍ବର 3, ପାଣ୍ଡବମାନଙ୍କ ପକ୍ଷରୁ ଯୁଦ୍ଧ କରୁଥିବା ଯୁଯୁଧାନ କିଏ? ଉତ୍ତର, ଯୁଯୁଧାନ ଅର୍ଜୁନଙ୍କ ଶିଷ୍ୟ ଥିଲେ। ତାଙ୍କର ଅନ୍ୟ ନାମ ଥିଲା ସାତ୍ୟକୀ। ସେ ଯାଦବ ବଂଶୀୟ ରାଜା ଶନିଙ୍କର ପୁତ୍ର ଥିଲେ। ପ୍ରଶ୍ନ ନମ୍ବର 4, ବିରାଟ କିଏ ଥିଲେ? ଉତ୍ତର, ବିରାଟ ଥିଲେ ମତ୍ସ୍ୟ ଦେଶର ଧାର୍ମିକ ରାଜା। ପାଣ୍ଡବମାନେ ତାଙ୍କ ନଅରରେ ଏକ ବର୍ଷ ଅଜ୍ଞାତବାସ କରିଥିଲେ। ପ୍ରଶ୍ନ ନମ୍ବର 5, ଦ୍ରୁପଦ କିଏ ଥିଲେ? ଉତ୍ତର, ଦ୍ରୁପଦ ଥିଲେ ପାଞ୍ଚାଳ ଦେଶର ରାଜା। ସେ ଦ୍ରୌପଦୀ ଓ ଧୃଷ୍ଟଦ୍ୟୁମ୍ନଙ୍କ ପିତା ଥିଲେ। ପ୍ରଶ୍ନ ନମ୍ବର 6, ରାଜା ଦ୍ରୁପଦଙ୍କ ପିତାଙ୍କ ନାମ କ'ଣ ଥିଲା? ଉତ୍ତର, ତାଙ୍କ ପିତାଙ୍କ ନାମ ଥିଲା ପୃଷତ। ପ୍ରଶ୍ନ ନମ୍ବର 7, ରାଜା ବିରାଟଙ୍କର କେତେଜଣ ପୁତ୍ର ମହାଭାରତ ଯୁଦ୍ଧରେ ନିଧନ ହୋଇଥିଲେ ଏବଂ ସେମାନଙ୍କର ନାମ କ'ଣ? ଉତ୍ତର, 3 ଜଣ ପୁତ୍ର ଏବଂ ସେମାନଙ୍କର ନାମ ହେଉଛି ଉତ୍ତର, ଶ୍ୱେତ ଓ ଶଙ୍ଖ। ପ୍ରଶ୍ନ ନମ୍ବର 8, ଧୃଷ୍ଟକେତୁ କେଉଁ ଦେଶର ରାଜା ଥିଲେ? ଉତ୍ତର, ସେ ଚେଦି ଦେଶର ରାଜା ଥିଲେ। ପ୍ରଶ୍ନ ନମ୍ବର 9, ଧୃଷ୍ଟକେତୁଙ୍କ ପିତାଙ୍କ ନାମ କ'ଣ? ଉତ୍ତର, ଶିଶୁପାଳ। ପ୍ରଶ୍ନ ନମ୍ବର 10, ପୁରୁଜିତ ଓ କୁନ୍ତିଭୋଜ କିଏ? ଉତ୍ତର, ସେମାନେ କୁନ୍ତୀଙ୍କର ଦୁଇ ଭାଇ। ପ୍ରଶ୍ନ ନମ୍ବର 11, ଶୈବ୍ୟ କିଏ? ଉତ୍ତର, ସେ ଧର୍ମରାଜ ଯୁଧିଷ୍ଠିରଙ୍କ ଶ୍ୱଶୁର। ତାଙ୍କ କନ୍ୟା ଦେବିକାଙ୍କୁ ଯୁଧିଷ୍ଠିର ବିବାହ କରିଥିଲେ। ପ୍ରଶ୍ନ ନମ୍ବର 12, ଅଭିମନ୍ୟୁ କିଏ ଥିଲେ? ଉତ୍ତର, ଅଭିମନ୍ୟୁ ଅର୍ଜୁନଙ୍କ ପୁତ୍ର ଥିଲେ। ତାଙ୍କ ମାତାଙ୍କ ନାମ ଥିଲା ସୁଭଦ୍ରା ଏବଂ ତାଙ୍କ ମାମୁଁ ଥିଲେ କୃଷ୍ଣ ଆଉ ବଳରାମ। ପ୍ରଶ୍ନ ନମ୍ବର 13, ଅଭିମନ୍ୟୁଙ୍କ ଧର୍ମପତ୍ନୀଙ୍କ ନାମ କ'ଣ ଥିଲା? ଉତ୍ତର, ତାଙ୍କ ଧର୍ମପତ୍ନୀଙ୍କ ନାମ ଥିଲା ଉତ୍ତରା। ଉତ୍ତରା ମତ୍ସ୍ୟ ଦେଶର ରାଜା ବିରାଟଙ୍କ କନ୍ୟା ଥିଲେ। ପ୍ରଶ୍ନ ନମ୍ବର 14, ଅଭିମନ୍ୟୁଙ୍କ ପୁତ୍ରର ନାମ କ'ଣ ଥିଲା? ଉତ୍ତର, ଅଭିମନ୍ୟୁଙ୍କ ପୁତ୍ରର ନାମ ଥିଲା ପରୀକ୍ଷିତ। ପ୍ରଶ୍ନ ନମ୍ବର 15, ଦ୍ରୌପଦୀଙ୍କ 5 ପୁତ୍ରଙ୍କ ନାମ କ'ଣ ଥିଲା? ଉତ୍ତର, ଦ୍ରୌପଦୀଙ୍କ 5 ଜଣ ପୁତ୍ରଙ୍କ ନାମ ଥିଲା ପ୍ରତିବିନ୍ଧ୍ୟ, ସୁତସ୍ୱମ, ଶ୍ରୁତକର୍ମା, ଶତାନିକ ଓ ଶ୍ରୁତସେନ। ପ୍ରଶ୍ନ ନମ୍ବର 16, ଦ୍ରୌପଦୀଙ୍କ 5 ପୁତ୍ରଙ୍କୁ କିଏ ହତ୍ୟା କରିଥିଲେ? ଉତ୍ତର, ରାତିରେ ଶୋଇଥିବା ଅବସ୍ଥାରେ ଅଶ୍ୱତ୍ଥାମା ସେମାନଙ୍କୁ ହତ୍ୟା କରିଥିଲେ। ଧନ୍ୟବାଦ।